ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା। ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ହ୍ରାସ ପାଉଛି। ଏହା ସତ୍ତ୍ୱେ ସୁଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ସର୍ଭେ ଜାରି ରଖିଛନ୍ତି। ଏହି କ୍ରମରେ ଜିଲ୍ଲାର ମସନିକାନି ଏବଂ ଫୁଲଝର ଗ୍ରାମାଞ୍ଚଳରେ ଗାଁ କଲ୍ୟାଣ ସମିତି ମାଧ୍ୟମରେ କରୋନା ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଉଛି। ଏହା ସହିତ ଗ୍ରାମାଞ୍ଚଳରେ ସଚେତନତା ଶୋଭାଯାତ୍ରା ମଧ୍ୟ କରାଯାଉଛି। ସେହିପରି ଗ୍ରାମବାସୀଙ୍କ ମଧ୍ୟରେ ସ୍ୱଚ୍ଛତା ଓ ହାତଧୁଆ ସମ୍ପର୍କରେ ଅଧିକ ସଚେତନ କରିବା ପାଇଁ ସାବୁନ ସହିତ ମାସ୍କ ବଣ୍ଟନ ମଧ୍ୟ କରାଯାଉଛି। ରଖେ ହରି ତ ମାରେ କିଏ, ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଲେ ଯୁବକ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ। ସୂଚନା ମୁତାବକ, ବଣାଇ ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ବୁଢ଼ୀପାଲି ଗ୍ରାମର ଜଣେ ଯୁବକ ଜିତ୍ ବହନ ଓରାମ ବଣାଇରୁ କାମ ସାରି ତାଙ୍କ ଗ୍ରାମକୁ ଫେରିବା ପାଇଁ ବ୍ରାହ୍ମଣୀ ନଦୀରେ ପହଁରି ପହଁରି ଯାଉଥିଲେ। ଏହି ସମୟରେ ନଦୀରେ ହଠାତ୍ ଅଧିକ ସ୍ରୋତ ଆସିବାରୁ ସେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଥିଲେ। ପରେ ନଦୀରେ ଥିବା ଏକ ପଥରକୁ ଧରି ରହିଯାଇଥିଲେ। ଏହି ଘଟଣାକୁ କିଛି ଲୋକ ଦେଖି ତୁରନ୍ତ ବଣାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇବା ପରେ ବଣାଇ ଅଗ୍ନିଶମ ବିଭାଗ ଏବଂ ଲହୁଣୀପଡ଼ା ଅଗ୍ନିଶମ ବିଭାଗ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାରୁ ଅଧିକ ପରିଶ୍ରମ କରିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯୁବକ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ନଦୀର ଉପର ମୁଣ୍ଡରେ ହଠାତ୍ ଅଧିକ ପାଣି ଆସିବାରୁ ଯୁବକ ଜଣକ ଭାସି ଯାଇଥିବା ଜଣାପଡ଼ିଛି। ବୀରମିତ୍ରପୁର ଅଞ୍ଚଳରେ ବାରିକମାନଙ୍କ ପକ୍ଷରୁ ସେମାନଙ୍କ ସମସ୍ୟାକୁ ନେଇ ସ୍ମାରକପତ୍ର। ଗତ ପ୍ରାୟ 2 ମାସ ଧରି ଚାଲିଥିବା ଲକଡାଉନ ଓ ସଟଡାଉନ କାରଣରୁ ବାରିକମାନେ ସବୁଠାରୁ ବେଶୀ ସମସ୍ୟାରେ ଥିବା କହିଛନ୍ତି ବାରିକ ସମିତିର ସଦସ୍ୟମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା କଟକଣା କିଛି ମାତ୍ରାରେ କୋହଳ କରାଯାଇଥିଲେ ସୁଦ୍ଧା ବାରିକମାନେ ସେମାନଙ୍କ ଦୋକାନ ଖୋଲିବା ନିମନ୍ତେ ଅନୁମତି ପାଇନାହାନ୍ତି। ଏହାଯୋଗୁଁ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଓ ଆଖପାଖ ଅଞ୍ଚଳର ବାରିକମାନେ ନିଖିଳ ଉତ୍କଳ ବାରିକ ସମିତି ସୁନ୍ଦରଗଡ଼ ଜିଲ୍ଲା ଶାଖା ମାଧ୍ୟମରେ ସେମାନଙ୍କ ସମସ୍ୟା ସମ୍ପର୍କରେ ଏକ ସ୍ମାରକପତ୍ର ବୀରମିତ୍ରପୁର ତହସିଲଦାରଙ୍କୁ ଦେଇଛନ୍ତି। କରୋନା ଜନିତ ସମସ୍ୟା ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ କିଛି କିଛି ସରକାରୀ ସାହାଯ୍ୟ ମିଳୁଥିବାରୁ ସେମାନଙ୍କୁ ମଧ୍ୟ ସରକାରୀ ସାହାଯ୍ୟ କିମ୍ବା କରୋନା କଟକଣା ମଧ୍ୟରେ ସେମାନଙ୍କ ଦୋକାନ ଖୋଲିବାକୁ ଅନୁମତି ଆଦି 6 ଦଫା ଦାବି ନେଇ ବାରିକ ସମିତିର ସଦସ୍ୟମାନେ ସ୍ମାରକପତ୍ର ଦେଇଛନ୍ତି।
विष्णु ठाकुर। हम लोग तहसीलदार के पास आए थे, सर, तहसीलदार सर के पास, कि तहसीलदार के सर के माध्यम से हम लोग सरकार को ये अवगत कराना चाहते हैं कि बीते 2 महीना से लॉकडाउन चल रहा है। सरकार का जो भी गाइडलाइन है, वो सबको हम लोग पालन कर रहे हैं और हम लोग सबको सब कुछ मान भी रहे हैं। लेकिन ये सब मानते हुए भी हम लोग बहुत असमर्थ है, इसलिए कि हम लोग का दुकान खुला नहीं। सैलून दुकान बहुत बहुत से लोग हैं यहाँ पे, जैसे 15 लगभग हम लोग 42-45 दुकान है, 1500 लोग इस पर निर्भर कर रहे हैं, है ना। और डेली जो कमा रहे हैं, डेली जो इसमें बहुत ऐसा आदमी है कि डेली कमाते हैं और खाते हैं, उनको बहुत प्रॉब्लम हो रहा है। और हम चाहते हैं सरकार से कि कुछ आर्थिक सहायता की जाए जिससे हम लोग का समाधान हो सके। हम लोग को तो शामिल नहीं है इसमें कुछ ना, जैसे किस चावल मिलता है किसी किसी को, है ना, जैसे चावल मिलने से तो नहीं है ना, जैसे इसके अलावा सब्जी है, दाल है और आपका स्कूल का फीस है, जो दुकान भाड़ा में लेकर दुकान चला रहे हैं उसका रेंट है, इलेक्ट्रिक बिल है, ये सब तो सरकार इसमें हम लोग को कुछ सुविधा नहीं दे रहे हैं ना। इसके सुविधा जब नहीं दे रहे हैं हमको, तो हम तो चाहते हैं कि हमको आर्थिक सहायता दिया, नहीं तो हम लोग तो भूखे मर जाएंगे।
आपका नाम?
नाम बली ठाकुर है।
कहाँ आए थे आप लोग अभी?
हम आए थे तहसीलदार साहब से मिलने। हमारा जो अभी सैलून दुकान है बीरमित्रापुर में, हम लोग 43 को सैलून दुकान है और हम लोग करीब 1500 आदमी इस परिवार का हम लोग इसी पर निर्भर हैं। हमारा पास कोई साधन दूसरा नहीं है, हम दूसरा काम भी नहीं जानते हैं, इसलिए हम अनुरोध करने आए थे कि हमारा सहायता किया जाए। पिछले बहुत सा दुकान खुला, उसके बाद हम लोग भी आशा किए थे हमारा दुकान भी खुलेगा, लेकिन हमारा दुकान खुल नहीं पाया, तो हम लोग बहुत असमर्थ हैं। इसलिए सरकार से अनुरोध है कि हमको सहायता किया जाए।
ଶ୍ରୀ ଦୁର୍ଗା ଠାକୁର ତହସିଲ ଅଫିସକୁ ଆସିଛି ନା। ଆମର ତହସିଲ ଅଫିସ ଆସିବାର କାରଣ କି ଆମେ ତହସିଲଦାରରୁ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ କି ନବୀନ ବାବୁଙ୍କୁ ଆମର ଅସୁବିଧା, 2 ମାସ ହେଲା ଦୋକାନ ଗୁଡ଼ା ବନ୍ଦ ଅଛି, ଆମର କିଛି ସୁବିଧା ମିଳୁନି। ଆର୍ ଆମେ ଯେତେ ବି ପଇସା ଟଙ୍କା ଥିଲା ସବୁ ସରିଗଲାଣି। 2 ମାସରେ ଆମେ ଖାଇବା ପାଇଁ ପାଉନୁ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଆରଜିଏଚ୍ରେ ଖୋଲିଲା ଡାୟାଲିସିସ୍ ୟୁନିଟ୍, ରୋଗୀଙ୍କୁ ମାଗଣାରେ ମିଳିବ ସେବା। କିଡନୀ ରୋଗୀଙ୍କ ଚିକିତ୍ସା ସୁବିଧା ଲାଗି ରାଉରକେଲା ସରକାରୀ ଚିକିତ୍ସାଳୟ ଆରଜିଏଚ୍ଠାରେ ରାଜ୍ୟ ସରକାରଙ୍କ ସହାୟ ଯୋଜନା ଅଧୀନରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ସେବାର ଶୁଭାରମ୍ଭ କରିଛନ୍ତି। ମାତୃ ଓ ଶିଶୁ ଚିକିତ୍ସାଳୟ ଏମ୍ସିଏଚ୍ ପରିସରରେ ଏହି 24 ଘଣ୍ଟିଆ ସେବା ମାଗଣାରେ କିଡନୀ ରୋଗୀଙ୍କୁ ମିଳିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଆରଜିଏଚ୍ରେ ରୋଗୀମାନଙ୍କ ଲାଗି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ଆଜି ଏହି ହସ୍ପିଟାଲରେ ଡାୟାଲିସିସ୍ ୟୁନିଟ୍ ଖୋଲିଥିବାରୁ ରାଉରକେଲା ଏବଂ ଆଖପାଖ ଅଞ୍ଚଳରେ ଅନେକ କିଡନୀ ରୋଗୀ ଉପକୃତ ହେବେ। ମାଗଣାରେ ତାଙ୍କୁ ଏହି ସେବା ମିଳିପାରିବ। ଏହି ସେବା ପ୍ରଦାନ ଲାଗି ଡାକ୍ତର, ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସମାନଙ୍କୁ ନିଯୁକ୍ତ କରାଯାଇଛି। ଏଠାରେ ଦିନକୁ 7ରୁ 8 ଜଣ ରୋଗୀଙ୍କର ଡାୟାଲିସିସ୍ ହୋଇପାରିବ। ଡାୟାଲିସିସ୍ ସେବା ଶୁଭାରମ୍ଭ ବେଳେ ଆରଜିଏଚ୍ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ସୁପରିଟେଣ୍ଡେଣ୍ଟ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ, କୋଭିଡ ହସ୍ପିଟାଲ ଏଏମ୍ଓ ଡାକ୍ତର ଶଶାଙ୍କ କବି ଶତପଥୀ, ଆରଜିଏଚ୍ ମ୍ୟାନେଜର ମୋହିତ ଶ୍ରୀବାସ୍ତବଙ୍କ ସହିତ ବରିଷ୍ଠ ଡାକ୍ତର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ରିଟେଲ ଆଞ୍ଚଳିକ ମୁଖ୍ୟ ଦୀପକ ମହାପାତ୍ର, ରାଉରକେଲା ଶାଖାର ମୁଖ୍ୟ ସ୍ୱୟଂ ପତି, ଆଞ୍ଚଳିକ ମୁଖ୍ୟ ସେଲ୍ସ ସରକାରୀ ବ୍ୟାପାର ରମେଶ ସାହୁ, ଆଇସିଆଇସିଆଇ ବ୍ୟାଙ୍କର ସୁନ୍ଦରଗଡ଼ ଶାଖା ମୁଖ୍ୟ ପୁଷ୍ପମିତ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଡାୟାଲିସିସ୍ ପାଇଁ ରୋଗୀମାନେ ଯେଉଁ ଅସୁବିଧା ଭୋଗୁଥିଲେ ତାହା ଏବେ ଦୂର ହୋଇପାରିବ ବୋଲି କହିଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଆଗରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ସୁବିଧା ରହିଥିଲା। ଆରଜିଏଚ୍ରେ ଆଜି ଏହି ସେବା ଶୁଭାରମ୍ଭ କରାଯାଇଛି। ରୋଗୀମାନଙ୍କୁ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ରୋଗୀମାନେ ଯେପରି ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିଲାଗି ପ୍ରଶାସନ ପକ୍ଷରୁ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଆରଜିଏଚ୍ରେ ଏହି ଡାୟାଲିସିସ୍ ସେବା ସରକାରୀ ଏବଂ ଘରୋଇ ସହଭାଗିତା ପିପିପି ମାଧ୍ୟମରେ ଆରମ୍ଭ କରାଯାଇଛି। ରାହି କେୟାର ପ୍ରାଇଭେଟ ଲିମିଟେଡ୍ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଡାୟାଲିସିସ୍ ସୁବିଧା ପାଇଁ ଆଇସିଆଇସିଆଇ ବ୍ୟାଙ୍କ ଫାଉଣ୍ଡେସନ ଏବଂ ଫେୟାରଫ୍ୟାକ୍ସ ଫାଉଣ୍ଡେସନ ପକ୍ଷରୁ ଚାରିଟି ମେସିନ୍ ଆରଜିଏଚ୍କୁ ଯୋଗାଇ ଦିଆଯାଇଛି।
ଆଜି ଆମର ଆରଜିଏଚ୍ ରାଉରକେଲାରେ ଆଇସିଆଇସିଆଇ ଫାଉଣ୍ଡେସନ୍ और ଫ୍ରି ଫେୟାର जो ଆମର जो ଚଲାଉଛନ୍ତି ଡାୟାଲିସିସ୍ ୟୁନିଟ୍, ସେମାନଙ୍କର ସହଯୋଗରେ ଡାୟାଲିସିସ୍ ୟୁନିଟ୍ ଆମର ଆରମ୍ଭ ହେଇଛି ଆରଜିଏଚ୍ରେ। ଏଇଟା ହେଲା ପରେ ଆମ ଜିଲ୍ଲାରେ ଦୁଇଟା ଜାଗାରେ ଏବେ ସୁନ୍ଦରଗଡ଼ ଆଉ ରାଉରକେଲାରେ ଆମର ଡାୟାଲିସିସ୍ ୟୁନିଟ୍ ଚାଲିଛି। ବହୁତ ଶୀଘ୍ର ଏ ଯେଉଁ ଡାୟାଲିସିସ୍ ବେଡ଼୍ସ ଆମେ ରଖିଛୁ, ତା ସାଙ୍ଗେ ସାଙ୍ଗେ ଯେଉଁ ହେପାଟାଇଟିସ୍ ପଜିଟିଭ୍ ପେସେଣ୍ଟ ମାନଙ୍କର ବି ଯେଉଁ ବେଡ୍ ହେବା ଦରକାର, ସେଇଟା ବି ଆମେ ଆଡ଼୍ କରିବୁ, because ସେଇଟା ବି ଆମ ଜିଲ୍ଲାରେ ନଥିଲା। ସୋ ଡାୟାଲିସିସ୍ ପେସେଣ୍ଟ ମାନଙ୍କ ପାଇଁ ଆଗରୁ କେବଳ ରାଉରକେଲାରୁ ବି ସୁନ୍ଦରଗଡ଼ ଯାଉଥିଲେ, ସେମାନଙ୍କୁ ବି ଏବେ ସୁବିଧା ହେଲା। ପ୍ରାଇଭେଟରେ ଆମର ଥିଲା ରାଉରକେଲାରେ, ଆମର ହାଇଟେକ୍ରେ ବି ଥିଲା ଆଣ୍ଡ ଅନ୍ୟ ହସ୍ପିଟାଲ୍ସରେ ବି ଥିଲା। କୋଭିଡ଼ ଟାଇମ୍ରେ ବି ସେ ଡାୟାଲିସିସ୍ ଆମର ୟୁଜ୍ ହେଉଥିଲା, କିନ୍ତୁ ଏବେ ଆମର ଆରଜିଏଚ୍ରେ ବି ସେଇଟା ହେଇଛି। ଆଣ୍ଡ ମୁଁ ଏ ଅବସରରେ ICICI foundation, Rahi care and free fair ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି and Government of Odisha and health department ତରଫରୁ ମୁଁ ତ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି, because ସବୁ ଆମର ସହାୟ ଫାଉଣ୍ଡେସନରେ ଯେମିତି ଡାୟାଲିସିସ୍ ୟୁନିଟ୍ର ଡେଲି ଯେଉଁ ଆମର ରିକରିଂ କଷ୍ଟ ହୁଏ, ସେ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବେର୍ କରୁଛି ଆଣ୍ଡ ମେସିନ୍ସ ଯେଉଁ ଡାୟାଲିସିସ୍ ମେସିନ୍ସ ଯେଉଁ ହେଲା, ସେଇଟା ପ୍ରୋଭାଇଡ଼ କରିଛନ୍ତି ICICI foundation. ତ ସମସ୍ତଙ୍କୁ ଧନ୍ୟବାଦ and we hope we will continue to do our best work.
Sir, Covid ଯୋଉ ରହିବ, କୋଭିଡ ପାଇଁ ମଧ୍ୟ ଡାୟାଲିସିସ୍ ମେସିନ୍ କାମ
ସବୁବେଳେ ଆପଣ ଦେଖନ୍ତୁ, ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୋଭିଡ ହସ୍ପିଟାଲ୍ସ, ସବୁବେଳେ ଆମେ ଆରଜିଏଚ୍ରୁ ଅଲଗା କରିଛୁ। ୱେଭ୍ 1ରେ ବି ସେମିତି କରିଛୁ, ୱେଭ୍ 2ରେ, because ଆରଜିଏଚ୍କୁ ଅନ୍ୟ ହେଲ୍ଥ ଫେସିଲିଟିସ୍ ପ୍ରୋଭାଇଡ଼ କରିବାକୁ, because ଏପଟେ କୋଭିଡ କଲେ ବାକି ସବୁ ସାନିଟାଇଜେସନର ଅସୁବିଧା। So our procedure will continue, ସେମିତି ହିଁ ଆମେ କଣ୍ଟିନ୍ୟୁ କରିବୁ। ଆରଜିଏଚ୍ରେ ବେଶୀ କୋଭିଡର ଆମେ କରିବୁ ନାହିଁ। ଅନ୍ୟ କୋଭିଡ ସେଣ୍ଟର ଯେମିତି ଆମର ଚାରିଟା ଚାଲିଛି ଏବେ, ଆପଣ ଦେଖୁଥିବେ ଆମର 500 ବେଡେଡ୍ ନିଦାନ ସେଣ୍ଟର ବି ହେଇଥିଲା, steel plant, fertilizer plant, so that will be more than sufficient. So ସେପଟେ ଚାହିଁଲେ ଆମେ ଡାୟାଲିସିସ୍ ସବୁ ଆଡ୍ କରିବାକୁ ଥିଲା if required, but ଆରଜିଏଚ୍କୁ ଆମେ ସାନିଟାଇଜ ରଖିବୁ।
ସାର୍, ଏଇ ଯୋଉ ସେବା ଆରମ୍ଭ ହେଲା, ଏଇଟା କ'ଣ 24x ସେବା ନା?
As of now, I think 12 hours, because ସେତିକି जो बेड्स ଅଛି, ସେତିକି जो मैन पावर ରହିଛନ୍ତି। But I think whenever there is an emergency, ଆମେ ଡେଫିନେଟଲି କାହାକୁ ମନା କରିବୁ। ଏବେ ବି ଆପଣ ଦେଖୁଥିବେ, ଏନି ପ୍ରୋଗ୍ରାମ, ଏନି ଆସ୍ପେକ୍ଟ, ଆମେ ଏମର୍ଜେନ୍ସି କୋଉଠି ମନା କରିବୁ ନା, ଆଗରୁ ଦେବୁ, but as per the man power program, it is 12 hours.
ସମ୍ପୂର୍ଣ୍ଣ ମାଗଣା ରହିବ?
Yes, ଏ ଭିତରେ କିଛି ଡାଉଟ୍ ନାହିଁ। Anything that happens in RGH Rourkela, Covid ସବୁ ଆମେ ମାଗଣାରେ। Government of Odisha has never thought of any this thing. Honorable CM ବି ସବୁବେଳେ କହୁଛନ୍ତି, every life is precious, so ସେଇ ହିସାବରେ ହିଁ ଆମେ କରୁଛୁ। So Government of Odisha already ଏଇଟା ପ୍ଲାନ୍ ହେଇଛି, ସବୁ ମାଗଣାରେ ଏଇଟା ଚାଲିବ।
ସାର୍, ଅନଲାଇନ୍ ମାଧ୍ୟମରେ ଏଇଟା କିଛି ହେଉଛି?
ମାନେ ଏଭ୍ରିବଡି ସେମାନେ ଆସିବେ, ନର୍ମାଲ ଓପିଡିରେ ତାଙ୍କର ଇଏ କରିବ। ଡାୟାଲିସିସ୍ ଜେନେରାଲି ଆପଣ ଦେଖନ୍ତୁ, it is a continuous thing. ଜଣେ ପେସେଣ୍ଟକୁ ବହୁତ ଥରେ ସେ ରିଟର୍ଣ୍ଣିଂ ରହନ୍ତି, ସୋ ରେଜିଷ୍ଟ୍ରେସନର ପ୍ରୋବ୍ଲେମ୍ ହେବ ନାହିଁ। Almost we know how many registrations will require. ଓପିଡିରୁ ସେ ଫଲୋ ଅପ୍ କରିବେ। Thank you.
ମାନେ ନିହାତି ଭାବରେ ଏଦ୍ୱାରା ଜୀବନ ବଞ୍ଚିଯିବ, କାରଣ ଡାୟାଲିସିସ୍ ଗୋଟେ ଏଭଳି ରୋଗ, ଯେଉଁ ପରିବାରକୁ ଡାୟାଲିସିସ୍ର ଆଡ଼ଭାଇସ୍ ଡକ୍ଟର ଦେଇଥାଏ, ସେଥିରୁ ଆପଣଙ୍କର ଅନେକ ଲୋକ ଡାୟାଲିସିସ୍ ଠିକ୍ ସମୟରେ କରିପାରନ୍ତି ନାହିଁ, କାରଣ ଆପଣଙ୍କର 2 days dialysis, 3 days dialysis, weekly twice dialysis, ପ୍ରାୟ ପ୍ରତ୍ୟେକ ଲୋକକୁ 15,000 ଟଙ୍କାରୁ 20,000 ଟଙ୍କା ଯାଏଁ ଖର୍ଚ୍ଚ ପଡ଼ିଥାଏ ସାଧାରଣ ଲୋକଟିକୁ ଏବଂ ଇଏ ପଇସା ବିୟର କରିବା ସମସ୍ତଙ୍କ ପାଖରେ ସକ୍ଷମ ନୁହେଁ। ତେଣୁ ଆଜି ମୋର ଗୋଟେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା। ତାଙ୍କରି ସମୟରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଗୋଟିଏ ପରେ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେଇ ଚାଲିଛି ଏବଂ ସିଏ ଆଜି ଆଉ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେଇଛି, ଆପଣଙ୍କ ଡାୟାଲିସିସ୍ ୟୁନିଟ୍ ସ୍ଥାପନ ହେଇଛି। ନିହାତି ଭାବରେ ଆମର ସୁନ୍ଦରଗଡ଼ ଅଞ୍ଚଳ ବା ବଣେଇ ହସ୍ପିଟାଲ, ବଣେଇ ଅଞ୍ଚଳ ମଧ୍ୟ ଆପଣ ଡିପେଣ୍ଡ କରିଥାନ୍ତି। ତେଣୁ ବଣେଇ ଅଞ୍ଚଳରେ ଅନେକ ଡାୟାଲିସିସ୍ ରୋଗୀ ରାଉରକେଲାରେ ମଧ୍ୟ ଅଛନ୍ତି। ତେଣୁ ଶହ ଶହ ରୋଗୀ ଏହାର ଉପକୃତ ହୋଇପାରିବେ ଏବଂ ଆଜି ଚାରୋଟି ୟୁନିଟ୍ ଲାଗିଛି ଏବଂ ଆଗାମୀ ଦିନରେ ଆମେ ଦେଖିବୁ କେମିତି ଅଧିକ ୟୁନିଟ୍ ଲାଗିବ, ତା ପାଇଁ ମଧ୍ୟ ଯୋଜନା କରିଛୁ। ତେଣୁ ଆଜି ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡାଇରେକ୍ଟର ଏବଂ ଟିମ୍କୁ।
ହାତୀବାରି ଭାଲୁଡୁଙ୍ଗୁରି ରାସ୍ତାରେ ଦୁର୍ଘଟଣାରେ 3 ଆହତ। ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଭାଲୁଡୁଙ୍ଗୁରି ରାସ୍ତାରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇ ଚିକିତ୍ସା ପାଇଁ ରାଉରକେଲା ସ୍ଥିତ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, 3 ଜଣ ଯୁବକ ଏକ ପଲସର ଗାଡ଼ିରେ ହାତୀବାରି ଭାଲୁଡୁଙ୍ଗୁରି ରାସ୍ତାରେ ଯାଉଥିବା ସମୟରେ ଏକ ଗାଈକୁ ଧକ୍କା ଦେଇଥିଲେ। ଏହାଫଳରେ ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଧକ୍କା ଦେବା ପରେ ଗାଡ଼ିରେ ଥିବା 3 ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ଏହି 3 ଜଣ ଯୁବକ ପୋଲିସ ଦ୍ୱାରା କରାଯାଉଥିବା ଗାଡ଼ି ଯାଞ୍ଚରୁ ବର୍ତ୍ତିବା ପାଇଁ ଅଧିକ ବେଗରେ ଗାଡ଼ି ଚଳାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
Rourkela mining area truck ଓ ଟିପର ମାଲିକ ସଂଘର ବୈଠକ। ରାଉରକେଲାରେ ଥିବା ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଏବଂ ଟିପର ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ନିଆଯାଇଥିବା ମୋଟ 5 ଦଫା ନିଷ୍ପତ୍ତି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଲୁହାପଥରର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଲୁହାପଥର ପରିବହନରେ ସମସ୍ୟା, ତୈଳ ଦରର ଅହେତୁକ ବୃଦ୍ଧି ସତ୍ତ୍ୱେ ପରିବହନ ଖର୍ଚ୍ଚ ବୃଦ୍ଧି ନ ହେବା ସମସ୍ୟା, କଲେଇପୋଷ କାଲ୍ଟା ରାସ୍ତାକୁ ଯଥାଶୀଘ୍ର ନିର୍ମାଣ ଆଦି ସମସ୍ୟା ସମ୍ପର୍କରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ସଂଘର କର୍ମକର୍ତ୍ତାମାନେ ଦାବି କରିବା ସହ ଏହାକୁ ନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଏ ବର୍ଷ ଆମେ ବହୁତ ଗାଡ଼ିବାଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗତ ବର୍ଷ ସରକାରଙ୍କ ତରଫରୁ ପ୍ରତି ଫାଇନାନ୍ସରମାନଙ୍କୁ ଆଉ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଥିଲା 6 ମାସ ପାଇଁ ମୋରାଟୋରିୟମ୍ ଦେଇଥିଲେ, ଯେଉଁଟାକି ଏ ବର୍ଷ ଆମର ଟ୍ରକ୍ ବାଲାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ମୋରାଟୋରିୟମ୍ ସିଷ୍ଟମ୍ ନାହିଁ। ଯେଉଁଠିକି ସରକାର ବସ୍ ଯେହେତୁ ଚାଲୁନି, ବସ୍ ବାଲାଙ୍କୁ ସବୁ ପ୍ରକାର ସୁବିଧା ଦେଇଛନ୍ତି, ତାଙ୍କ ଟ୍ୟାକ୍ସ ଛାଡ଼ ଅଛି, ସବୁ ପ୍ରକାର ଇଏ ଅଛି, କିନ୍ତୁ ଆମ ଟ୍ରକ୍ ବାଲାଙ୍କ ପାଇଁ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଓ ଫାଇନାନ୍ସିଆର ବାଲା ବି ବହୁତ ଆମକୁ ଜୁଲୁମ କରୁଛନ୍ତି, ଗାଳି ଗୋଲଜ ନେଇ ଗାଡ଼ି ଟାଣିବା ପର୍ଯ୍ୟନ୍ତ ଯାଉଛନ୍ତି, ପଇସା ଦିଅ ନଦେଲେ ଆମେ ଗାଡ଼ି ଟାଣି ନେବୁ। ତେଣୁ ସେଇଟା ଆମର ଗୋଟେ ବଡ଼ ଦାବି ରହୁଛି ସରକାରଙ୍କ ପାଖରେ ଯେ ତୁରନ୍ତ କମ୍ ସେ କମ୍ ଏଇ ଗାଡ଼ିବାଲାଙ୍କ ଯେଉଁ କିସ୍ତି ବାବଦକୁ ନେଇ 6 ମାସ ପର୍ଯ୍ୟନ୍ତ ଗତ ବର୍ଷ ଭଳିଆ ୟାକୁ ବି ମୋରାଟୋରିୟମ୍ ସିଷ୍ଟମ୍ କରାଯାଉ। ଆଉ ଯେଉଁ ଗାଡ଼ିବାଲା ଯଦି କିସ୍ତି ନ ଦେଇପାରୁଛି, ଫାଇନାନ୍ସର ବାଲା କୌଣସି ଗାଡ଼ି ନ ଟାଣିକି ତାଙ୍କୁ ଗାଳି ଗୋଲଜ ନ କରି ଶାନ୍ତି ବଜାୟ ରଖନ୍ତୁ। ଯଦି ସେମାନେ କିଛି ଗୁଣ୍ଡାଗର୍ଦି କରନ୍ତି, ବାଧ୍ୟ ହେଇକିନା ଆମେ ଆମ ସଂସ୍ଥା ତରଫରୁ, ଆସୋସିଏସନ୍ ତରଫରୁ ବି ଆମେ ତାଙ୍କ କାର୍ଯ୍ୟାଳୟ ହେଉ ଯାହା ହେଉ ତାଙ୍କୁ ଘେରାଉ କରିବୁ ଏବଂ ଆମେ ବିକଳ୍ପ ପ୍ରସ୍ତାବ ନେବୁ। ଆମେ ଏଇଟା ଆପଣଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ବି ଜଣାଇ ଦେଉଛୁ ଯେ ପ୍ରତି ଫାଇନାନ୍ସରମାନଙ୍କୁ ଆକ୍ଚୁଆଲି ଇଣ୍ଟିମେଣ୍ଟ କରାନ୍ତୁ ଯେ କୌଣସି ପ୍ରକାର ଜୁଲୁମ କରିବେ ନାହିଁ। ଯଦି ଜୁଲୁମ କରିବେ ଆମେ ବାଧ୍ୟ ହୋଇ ଆସୋସିଏସନ୍ ତରଫରୁ ଆମେ ବି ତାଙ୍କର ପ୍ରତିବାଦ କରିବୁ, କାହିଁକିନା ଏ ପରିସ୍ଥିତିରେ ମଣିଷ ବଞ୍ଚିବା ବହୁତ ମୁସ୍କିଲ ହେଇଗଲାଣି। ଗାଡ଼ି ତ ଚାଲୁନି, ଯେଉଁ ଗାଡ଼ି ଆମର ମାସକୁ 20-22 ଟ୍ରିପ୍ କରୁଥିଲା ଏବେ 6-7 ଟ୍ରିପ୍ କରିବା ବି ସମ୍ଭବପର ହେଉନି। ତେଣୁ ଇଏ ଆମର ମୁଖ୍ୟ ଦାବି।
ଡିମାଣ୍ଡ ତ ଆମେ ସରକାରଙ୍କ ପାଖରେ ଏହା ରଖିଲୁ ଯେ ଯେହେତୁ ଗାଡ଼ି ଘୋଡ଼ା ଅବସ୍ଥା ଚାଲିବା ମାନେ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ କାମ ସଫିସିଏଣ୍ଟ ଆଇରନ୍ ସେକ୍ଟରରେ ମିଳିପାରୁନାହିଁ। ଆଇରନ୍ ଓର୍ର ରେଟ୍ ବଢ଼ିଲା ପରେ ପାର୍ଟି ମାଲ କିଣୁନାହାନ୍ତି, ତେଣୁ ଟ୍ରାନ୍ସପୋର୍ଟିଂ ହେଇପାରୁନାହିଁ। ମାନେ ସେଥିଲାଗି କିସ୍ତି ଠିକ୍ସେ ଦେଇ ହେଉନାହିଁ କି ଘର ଖର୍ଚ୍ଚ ବି ଠିକ୍ସେ କରି ହେଉନାହିଁ। ଲୋକ ଘର ଖର୍ଚ୍ଚ କ'ଣ କରିବେ, କିସ୍ତି କ'ଣ ଦେବେ, ଘର ଖର୍ଚ୍ଚ ପାଇଁ ବି ପଇସା ନାହିଁ। ୟା ବାବଦରେ ଫାଇନାନ୍ସର ମାନେ ବହୁତ ଜୁଲୁମ ବର୍ତ୍ତମାନ ଉଠାଉଛନ୍ତି। ଆମର କେବଳ ଗୋଟେ ଜିନିଷ କହିବାର ଅଛି, ସରକାର ୟା ଭିତରେ ଉଚିତ ବ୍ୟବସ୍ଥା ନ କଲେ ଯେଉଁ ଫାଇନାନ୍ସର ଅଫିସ ଫାଇନାନ୍ସର ବାଲା ଗାଡ଼ି ଟାଣୁଛନ୍ତି ଏବଂ ଗାଡ଼ି କିସ୍ତି ପାଇଁ ଲୋକଙ୍କ ଘରେ ଯାଇ ବସୁଛନ୍ତି, ଯଦି ଉପଯୁକ୍ତ ମାନେ ସରକାର ବ୍ୟବସ୍ଥା ନ କରନ୍ତି ତାହେଲେ ଆଗାମୀ ଦିନରେ ଫାଇନାନ୍ସର ଅଫିସ ପୁଣି ଘେରାଉ କରାଯିବ ଏବଂ ତାଙ୍କ ଘରେ ମଧ୍ୟ ତାଙ୍କ ଅଫିସରେ ମଧ୍ୟ ଆମେ ଧାରଣା ଦେବୁ। ଏଇଟା ଆପଣମାନଙ୍କ ପ୍ରଶାସନକୁ ଜଣାଇ ଦିଆଯାଉଛି।
हमारा आज प्रेस मीट बुलाने का मेन उद्देश्य ये था कि डिमांड हम लोग का है कि जो गाड़ी वाले हम लोग जो चलते हैं यहाँ पर, आज यहाँ पर हमारा गाड़ी नहीं चल पा रहा। जो महीना में 20 ट्रिप करता था वो गाड़ी आज ट्रिप यहाँ पर करता है मात्र 5 से 6 ट्रिप, जिसका EMI हम लोग भर नहीं पाते हैं। गाड़ी नहीं चलेगा तो हम पैसा दे कहाँ पाएंगे? पैसा नहीं देने के कारण क्या है कि उसका दो रीज़न है। एक तो तेल, गाड़ी नहीं चलने के पीछे तेल का जो वृद्धि हुआ है, जो तेल 65 रुपये डीजल था आज वो 100 रुपये का कम से कम पहुंच चुका है। जो उसका बाबत में हम लोग जो भाड़ा मिलना चाहिए वो भाड़ा हम लोग आज तक कोई भी संस्था सरकार हमको दिला पा रही है ना हमारे यहाँ का जो व्यापारी वो देने हैं। व्यापारी इसलिए मजबूर है देने के लिए कि उनका यहाँ कच्चा माल का जो रेट बढ़ चुका है, वो प्लांट में माल नहीं ले रहे। अगर माल नहीं लेंगे तो गाड़ी का रेट ऑटोमेटिक हमारा गाड़ी नहीं चलेगा। दूसरा मुद्दा है जो हमारा गाड़ी नहीं चलने के पीछे रोड, जो सरकार ने रोड बनाया है, रोड यहाँ पर 45 किलोमीटर 40 किलोमीटर काल्टा से लेके आपका हमारा काल्टा से लेके कोयडा तक जाने में हमारा 3 दिन लगता है, जिसको कि 40 किलोमीटर है 2 घंटा में कवर करना चाहिए, उसको 3 दिन लगता है। तो अगर हमारा गाड़ी वहाँ पर जाके फंसेगा जाम में फंस जाएगा, गाड़ी नहीं चल पाएगा, तो हम किस्ती कहाँ से दे पाएंगे? किस्ती नहीं देने के बावजूद में क्या होता है, EMI लेने के लिए हमारे जो फाइनेंसर है यहाँ के, वो सरकार का कोई उनका ऊपर कोई गाइडलाइन, उन्होंने दादागिरी, कुछ दादागिरी पाले हैं, जो दादागिरी करके वो घर के सामने बैठते हैं। मानसिक स्थिति में हम लोग मानसिक टेंशन देते हैं, घर में बोलते हैं पैसा देना पड़ेगा नहीं तो गाड़ी हम टान के लेके जाएंगे। बीच चौराहे में गाड़ी चलता हुआ गाड़ी को लोग रोक देते हैं, जिसका हम लोग घोर विरोध करते हैं। ऐसा नहीं करना चाहिए, क्योंकि कोविड का समय है, सरकार भी बोल जानती है कि हम लोग किस अवस्था से हम लोग गुजर रहे हैं। सरकार को समझना भी चाहिए, साथ में हमारे फाइनेंसर को भी समझना चाहिए कि हम लोग पैसा किस अस्तित्व में हम लोग मालिक सबसे वसूल करेंगे। तो हम लोग इसका विरोध करते हैं। अगर इस चीज़ का अगर फाइनेंसर अगर हम लोग का चीज़ को नहीं समझेंगे, अगर नहीं जानेंगे कि इनका गाड़ी को चल रहा नहीं है लेकिन घर में पैसा कहाँ से ला के देंगे, हम लोग गाड़ी मालिक घर परिवार पूरा हम लोग सब गिरवी रख चुके हैं, हर चीज़ हम लोग गिरवी रख के गाड़ी चला रहे हैं। तो मैं चाहता हूँ आप लोगों के माध्यम से सरकार इस चीज़ को ध्यान दे। अगर ध्यान नहीं देगा तो हम लोग 10-15 दिन के बाद हम लोग सरकारी आवास में बैठ के हम आंदोलन करने के लिए चेतावनी हम लोग देते हैं।
ପାନପୋଷ ଆଇଟିଡିଏରେ ବିଭିନ୍ନ ଅନିୟମିତତା କାର୍ଯ୍ୟକୁ ନେଇ ଜିଲ୍ଲା କଂଗ୍ରେସର ବିରୋଧ ପ୍ରଦର୍ଶନ ଓ ଦାବି। ଗତ କିଛିଦିନ ପୂର୍ବେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ଦ୍ଦିଷ୍ଟ କିଛି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ପାନପୋଷ ଆଇଟିଡିଏକୁ ଏଥିପାଇଁ ମିଳିଥିବା ପ୍ରାୟ 6 କୋଟି ଟଙ୍କା ଅର୍ଥ ଖର୍ଚ୍ଚ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। ଏଥିପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବରିଷ୍ଠ ନେତା ବୀରେନ ସେନାପତି ଏବଂ ଯୁବ କଂଗ୍ରେସର ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ନେତା ଓ କର୍ମୀମାନେ ଉପସ୍ଥିତ ରହି ପାନପୋଷ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହା ସହ ସରକାରୀ ନିର୍ଦ୍ଦେଶ ଓ ନିୟମର ସଠିକ୍ ପାଳନ ନିମନ୍ତେ ଦାବି କରିବା ସହ ଏନେଇ ଏକ ସ୍ମାରକପତ୍ର ମଧ୍ୟ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଅନେକ ଦିନର ଆମର ଅଭିଯୋଗ ଥିଲା ଏ ଅଫିସଟା, ଆମର ITD ଅଫିସଟା ସମ୍ପୂର୍ଣ୍ଣ ଭାବରେ ବିଜେପି ଅକ୍ତିଆରରେ ଅଛି। ଏଇଟା ଶାରଦା ପ୍ରସାଦ ନାୟକ ପ୍ରତ୍ୟକ୍ଷ ଭାବରେ ଇଣ୍ଟରଫରେନ୍ସ କରିକି ଯେତେ କାମ ସବୁ ନିମ୍ନମାନର କାମ କରୁଛନ୍ତି, ତାଙ୍କ ଦଳୀୟ କର୍ମୀମାନଙ୍କୁ ବାଣ୍ଟୁଛନ୍ତି। ପ୍ରକାଶ ଥାଉ କି ଯେଉଁ 15ଟା ପ୍ରୋଜେକ୍ଟ ମୋ ସ୍କୁଲ ଯୋଜନାରେ ସାଙ୍କସନ୍ ହେଇକି ଥିଲା DMF ଫଣ୍ଡରୁ, 5ଟା ନେଲା ଆମର RMC ଏବଂ 10ଟା ନେଲା ଆମର ITDA। ତାଙ୍କର ସବୁ ଟେଣ୍ଡର କଲେ। କିନ୍ତୁ ଏଇଠି 6 କୋଟି ଟଙ୍କା ୱିଦାଉଟ୍ ଟେଣ୍ଡର ତାଙ୍କ ଦଳୀୟ କର୍ମୀଙ୍କୁ କେଉଁ ନ୍ୟାୟରେ ବାଣ୍ଟିଲା ଆଜ୍ଞା, ଆଉ ପ୍ରତ୍ୟକ୍ଷ ଭାବରେ ଶାରଦା ପ୍ରସାଦ ନାୟକ ଇଣ୍ଟରଫିୟରେନ୍ସରେ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ଏମାନେ କେଉଁ ଭଳିଆ ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିକି ଏସବୁ ଜିନିଷଟା କାମ କରୁଛନ୍ତି, ଏଇଟା ଠିକ୍ କଥା ନୁହେଁ। ଯେତେବେଳେ ନିୟମ ଅଛି, ସରକାରଙ୍କ ଆଇନ ଅଛି ଏବଂ ପ୍ରଶାସନର ନିର୍ଦ୍ଦେଶ ଅଛି, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର କରିବା କଥା। ଆମ ଗ୍ରାମାଞ୍ଚଳ ଯେତିକି ଯାହା ପ୍ରୋଜେକ୍ଟ ସବୁ ଟେଣ୍ଡର ହେଉଛି, RMC ଯେଉଁଟା ସବୁ ଟେଣ୍ଡର ହେଉଛି। ଏଇ ଜାଗାରେ 60 ଲକ୍ଷ ଟଙ୍କା ଗୋଟେ ସ୍କୁଲରେ ଏବଂ 6 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଏମାନେ ୱିଦାଉଟ୍ ଟେଣ୍ଡର ଏମାନେ କେଉଁ ଭଳି ଭାବରେ ଭାଗବଣ୍ଟା କରି ନେଉଛନ୍ତି, ଆଉ ଏଇଟା ମାନେ ଜଷ୍ଟ ବିଚାରଯୋଗ୍ୟ। ଏଇଟା ବିଧାୟକର ପ୍ରଚ୍ଛନ୍ନ ଭାବରେ ଏଇଥିରେ ହାତ ଅଛି। ଏବଂ ଆଗରୁ ଆମେ ଯେତେବେଳେ ଥିଲୁ ସେତେବେଳେ କେଉଁ ଜାଗାରେ ନଜିର ନଥିଲା ଆପଣ ଜାଣିଛନ୍ତି। ଆମେ ଧରୁଥିଲୁ, କେଉଁ ଜାଗାରେ ଭୁଲ ଭାଲ ହଉ ତାକୁ ଆମେ ଧରୁଥିଲୁ ଏବଂ କାମ ସୁରୁଖୁରୁରେ ଚଳୁଥିଲା। କିନ୍ତୁ ବର୍ତ୍ତମାନ ମାନେ ସ୍ପଷ୍ଟ ଦିବାଲୋକରେ ଏକଦମ ପୁରା ହରି ଲୁଟ୍ ହେଉଛି। ଏଇ ଜିନିଷଟା ଆମେ ଏକଦମ ବିଲକୁଲ ମାନେ ବିଶ୍ୱାସଯୋଗ୍ୟ କଥା ନୁହଁ। ତାର ଲାଗି ବିଧାୟକର ପ୍ରଚ୍ଛନ୍ନ ହାତ ଅଛି। ଏ ତ କଥା କଥାରେ ଡରଉଛି ଆଜ୍ଞା। ଆମର ଯେଉଁଟା 7ଟା ଦେଇଥିଲୁ ଆମେ ଭିଜିଲାନ୍ସ କେସ୍ଟା, ସେଥିରେ କ'ଣ ହେଲା? ଭିଜିଲାନ୍ସ ବର୍ତ୍ତମାନ ଇନକ୍ୱାରି ହେଇପାରିଲାନି। ଆଉ ଯେଉଁ ଥରେ ଗୋଟେ ଫାଇଲ୍ ଧରିଲା ବେଳକୁ ତା ଟ୍ରାନ୍ସଫର୍ ହେଇଯାଉଛି, ଆଉ ଗୋଟେ ଅଲଗା ଆସୁଛନ୍ତି DSP ଆସିଲେ ତା ଟ୍ରାନ୍ସଫର୍ ହେଇଗଲା। ଏଇଟା ବାରମ୍ବାର ବାରମ୍ବାର ଲୋକଙ୍କୁ ଡରେଇକି, ପ୍ରଶାସନିକ ଅଧିକାରୀଙ୍କୁ ଡରେଇକି ତାର ଏସବୁ କାରବାର ଚଲାଇଛି। ତାର ଲାଗି ଆମର ଦାବି ଅଛି, ଏଇଭଳିଆ ଆଉ ଚଳିବନି, ଆମକୁ ଉଠିବା ଲାଗି ପଡ଼ିବ। ଏବଂ ଆମେ ଆଜି ଦେଇଛୁ ଏବଂ ଆମେ ଏଇ ଜାଗାରେ କହିଲା ଚାହୁଁ ଆମେ କି ଯଦି ୟାକୁ ଟେଣ୍ଡର ନ କରିବେ ଆଉ ବିଧାୟକର ପ୍ରତ୍ୟକ୍ଷ ଯଦି ହସ୍ତକ୍ଷେପ ଏ ଜାଗାରୁ ବିଲକୁଲ ମାନେ ଯଦି ଆଗରୁ ଆଗାମୀ ଦିନରେ ଚାଲୁଥାଏ, ତାହେଲେ ଅଫିସ ଆମେ ବନ୍ଦ କରିଦେବା। ଏଇଟା ଦଳୀୟ ଅଫିସ ହେଇଯାଇଛି ବିଜେପି।
ITDAରେ ଗତ କିଛି ଦିନ ଧରି ଏ ଯେଉଁ ଟେଣ୍ଡରରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଯାଉଛି। ସମ୍ପ୍ରତି ମୋ ସ୍କୁଲ ଅଭିଯାନ ଯୋଜନାରେ 10ଟି ସ୍କୁଲ ପାଇଁ, ରାଉରକେଲା ସହରର 10ଟି ହାଇସ୍କୁଲ ପାଇଁ ପ୍ରାୟ 6 କୋଟି ଟଙ୍କା ITDAକୁ ସରକାର ଦେଇଛନ୍ତି ଏବଂ ଏ 10ଟି ସ୍କୁଲର ଭିତ୍ତିଭୂମିର ବିକାଶ ହେବ। ସେଇଭଳି ଭାବରେ ପଇସା ମଧ୍ୟ ଦିଆହେଇଛି ଗ୍ରାମାଞ୍ଚଳକୁ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ମଧ୍ୟ ରାଉରକେଲା ସହରରେ 5ଟି ସ୍କୁଲ ପାଇଁ ପଇସା ଦିଆହେଇଛି। ସେମାନେ ସମସ୍ତେ ଖୋଲା ଇ ଟେଣ୍ଡର କରୁଛନ୍ତି। ସରକାରଙ୍କ ନିୟମକୁ ମାନିକି 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଇ ଟେଣ୍ଡର ହେବ, ତାକୁ ମାନେ କରୁଛନ୍ତି। କିନ୍ତୁ ଏଠି ବ୍ୟତିକ୍ରମ, ଏମାନେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ତାଙ୍କର ଚାପରେ ସେ ଅଫିସରମାନଙ୍କୁ ପ୍ରଭାବିତ କରି ତାଙ୍କୁ ସେ ସମସ୍ତ ପଇସାକୁ ନିଜର ଦଳୀୟ କର୍ମୀମାନଙ୍କୁ ବାଣ୍ଟିଛନ୍ତି ବିଭାଗୀୟ ଭିତରେ କରିବା ପାଇଁ। ଦଳୀୟ କର୍ମୀମାନେ ତାକୁ ବାଣ୍ଟି କୁଣ୍ଟି ହରିଲୁଟ କରି ଖାଇବେ, କାମର ମାନ ରକ୍ଷା ହେବ ନାହିଁ ଏବଂ ତା ସହିତ ITDA ପ୍ରାୟ କୋଟିଏ ଟଙ୍କା ହରାଇବ, ଟେଣ୍ଡର ବିକ୍ରି, ପେପର ବିକ୍ରି ପଇସା ହରାଇବ ଏବଂ ପ୍ରତିଯୋଗିତା ହେଲେ ଯେଉଁ ପଇସାଟା ମିଳନ୍ତା ପାଖାପାଖି କୋଟିଏ ଟଙ୍କା, ତାକୁ ମଧ୍ୟ ହରାଇବ। ତେଣୁ ଆମର ଦାବି ହେଉଛି, ସରକାରଙ୍କର ଯେଉଁ ନିୟମ ରହିଛି, ଆଜି ସରକାର ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, 5T କରିଛନ୍ତି, ସରକାରଙ୍କ ନିୟମକୁ ITDA କର୍ତ୍ତୃପକ୍ଷ ଅନୁପାଳନ କରନ୍ତୁ, ସମସ୍ତ କାମର ଟେଣ୍ଡର ହେଉ, ଖୋଲା ଇ ଟେଣ୍ଡର ଏବଂ ଇ ଟେଣ୍ଡର ଜରିଆରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
NCC ନବମ ବାଟାଲିୟନ ପକ୍ଷରୁ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ସଫା ଓ ଶ୍ରଦ୍ଧାଞ୍ଜଳି। ରାଉରକେଲାରେ ସ୍ଥାପିତ ଏନ୍ସିସି ନବମ ବାଟାଲିୟନ ପକ୍ଷରୁ ରାଉରକେଲା ସହରର ବିଶ୍ରା ଛକରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ସମ୍ପର୍କରେ ବାଟାଲିୟନର ମୁଖ୍ୟ କର୍ଣ୍ଣେଲ ଡିଏସ୍ ପିଟର ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ସୂଚନା ମୁତାବକ, ସେବାଭାବ ଓ କାର୍ଯ୍ୟ ପାଇଁ ସମର୍ପିତ ଏନ୍ସିସି ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ନିୟମିତ ବ୍ୟବଧାନରେ ସଫା ରଖିବା କାର୍ଯ୍ୟ କରୁଛି। ଏହି କ୍ରମରେ ଗୁରୁବାର ଦିନ ମୂର୍ତ୍ତି ଓ ମୂର୍ତ୍ତି ସ୍ଥଳକୁ ଏନ୍ସିସି କ୍ୟାଡେଟମାନେ ମହାନଗର ନିଗମ ସହଯୋଗରେ ସଫା କରିଛନ୍ତି। ଏହା ସହିତ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
जय हिंद। मैं कर्नल डोनाल्ड साइमन पीटर्स, कमान अधिकारी 9 उड़ीसा बटालियन एनसीसी राउरकेला। आज हम बिरसा मुंडा चौक पर एकत्रित हुए हैं। ये हमारे लेजेंडरी फ्रीडम फाइटर बिरसा मुंडा जी को उनके स्टैचू जो हमने अपनाया है 12 मार्च 2021 पर, उसको पीरियोडिकली मेंटेन करने के लिए, क्लीन करने के लिए और उनकी शहादत को स्मरण करने के लिए, उसी सिलसिले में आज हम यहाँ पर एकत्रित हुए हैं। मेरे बटालियन और आरएमसी के जो कैडेट्स थे उनके साथ आज हम यहाँ पर इनके स्टैच्यू को क्लीन करके, मेंटेन करके, इनको फ्लोरल ट्रिब्यूट्स ले करके श्रद्धांजलि अर्पित किया है कि बिरसा मुंडा जी ने जो हमारे देश के लिए, देश की आज़ादी के लिए अंग्रेज़ी हुकूमत के साथ लड़ाई लड़ा था, उसको इंडिपेंडेंस में तब्दील हुआ है और आज हम आज़ादी के साथ सांस ले रहे हैं। तो ये इन जैसे और इन जैसे अनेक शहीदों के वजह से है। तो ये मौका हमें देने के लिए मैं डीजी एनसीसी को और हमारे डायरेक्टरेट को शुक्रिया अदा करता हूँ कि वो हमें मौका दिए हैं कि ऐसे एक स्टैचू को अडॉप्ट करें और उसको मेंटेन करें, ताकि इनकी तरह इनसे जो प्रेरित होकर भारत का जो यूथ है, जो युवा है और जो आम जनता है, वो प्रेरित होकर अपने रोज़मर्रा की ज़िंदगी में और देश के साथ निष्ठा एवं अनुशासन के साथ रह सकते हैं। Thank you. जय हिंद।
ବିଭିନ୍ନ ପ୍ରତିକୂଳ ସ୍ଥିତିରେ ମଧ୍ୟ ପାଠପଢ଼ା ଜାରି ରଖିଛନ୍ତି ଅଭିଷେକ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସ୍ଥିତ ରାଣୀବନ୍ଧ ଅଞ୍ଚଳରେ ରାସ୍ତାକଡ଼ ପଲିଥିନ୍ ତଳେ ବାସ କରନ୍ତି ଶମ୍ଭୁ ରାୟ। ତାଙ୍କର ସ୍ତ୍ରୀ ଚମେଲି ଦେବୀ ଏବଂ ତାଙ୍କର ଚାରି ଝିଅ ଓ ଗୋଟେ ପିଲାକୁ ନେଇ ତାଙ୍କ ପରିବାର।
ଶମ୍ଭୁ ରାୟ ବିହାରର ବାସିନ୍ଦା ହୋଇଥିଲେ ମଧ୍ୟ ଦୀର୍ଘ 25 ବର୍ଷ ଧରି ରାଜଗାଙ୍ଗପୁରରେ ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। ଗାଈ ମଇଁଷି ରଖି ନିଜର ପରିବାର ପ୍ରତିପୋଷଣ କରନ୍ତି। ପିଲାମାନଙ୍କ ମଧ୍ୟରେ ଅଭିଷେକ ରାଣୀବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ସରକାରଙ୍କ ତରଫରୁ ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପାଇଁ ବହି, ପୋଷାକ ଓ ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଘରେ ପହଞ୍ଚିବା ପରେ ପାଠ ପଢ଼ିବାର ସୁଯୋଗ ନଥାଏ। ଘରେ ବିଜୁଳି ଆଲୋକ ନଥିବାରୁ ସନ୍ଧ୍ୟା ହେଲେ ବିଜୁଳିବତୀ ପାଇଁ ଘରଠାରୁ କିଛି ଦୂରରେ ଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ନ୍ତି ଅଭିଷେକ। ଦରିଦ୍ରତା ଅଭିଷେକଙ୍କ ପାଠପଢ଼ାର ଆଗ୍ରହ ପାଖରେ ହାର ମାନିଛି। ଯେଉଁ ଉପାୟରେ ହେଉ ପଛେ ନିଜର ପାଠପଢ଼ା ଜାରି ରଖିଛନ୍ତି ସେ। ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ମଧ୍ୟ ବହୁ ସାହାଯ୍ୟ କରନ୍ତି ବୋଲି ସେ କହିଛନ୍ତି। ଅତ୍ୟନ୍ତ ଦରିଦ୍ର ପରିବାର ପିଲା ହେତୁ ବାପା ମାଙ୍କୁ ମଧ୍ୟ କାମରେ ସାହାଯ୍ୟ କରିଥାନ୍ତି ସେ। ଟିକିଏ ସମୟ ମିଳିଲେ ପାଠପଢ଼ାରେ ଲାଗିଥାନ୍ତି। ପରିବାର ଅବସ୍ଥାକୁ ଦେଖି ଗାଈ ମଇଁଷିଙ୍କ ଯତ୍ନ ମଧ୍ୟ ନିଅନ୍ତି। ଅନ୍ୟପକ୍ଷରେ ସରକାର ବାସଗୃହମାନଙ୍କୁ ବାସଗୃହ ଯୋଗାଇ ଦେଉଥିଲା ବେଳେ ଏମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ପ୍ରୋତ୍ସାହନ ପାଇଲେ ନିଶ୍ଚିତ ଭାବେ ଦିନେ ଜଣେ ସୁନାଗରିକ ହେବେ ଅଭିଷେକ। ଭଲ ପାଠ ପଢ଼ି ପୁଲିସ ହୋଇ ଜନସାଧାରଣଙ୍କ ରକ୍ଷା କବଚ ହେବା ପାଇଁ ଅଭିଷେକ ଆଶା ରଖିଛନ୍ତି। ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ଅଭିଷେକ ନିଶ୍ଚିତ ରୂପେ ଦିନେ ବଡ଼ ମଣିଷ ହୋଇ ସହର ତଥା ଜିଲ୍ଲାର ନାଁ ରଖିବେ ବୋଲି ମତ ପ୍ରକାଶ ପାଇଛି।
मेरा नाम लालू कुमार है। मैं पटना जिला से आया हूँ। यहाँ पे 25 साल से रह रहा हूँ।
हैं।
मेरा वो अभिषेक भतीजा लगता है।
क्यों नहीं पढ़ाते हैं?
सर, घर में कोई सुविधा ही नहीं है और पढ़ाई करना वो चाह रहा है, उसका सपना कुछ और है बनने का, तो इसलिए अपना रोड साइड में ट्यूबलाइट पर पढ़ता है।
लड़का।
उसका मर्जी है कि मैं फौजी बनूं, पुलिस बनूं, बहुत तरह के उसका सपना है। सर, ऑनलाइन पढ़ाई मोबाइल है नहीं और चलाने के भी तरीका नहीं है और मोबाइल नहीं खरीद पाते हैं, तो अपना रोड साइड में ऐसे ही अपना घर में ही पढ़ता है। स्कूल बंद है अभी और कोचिंग जाता है।
ट्यूशन जाता है?
हाँ, ट्यूशन जाता है।
ଆପଣଙ୍କ ପରିଚୟ ଦେବେ।
ମୁଁ ସବିତା କୁମାରୀ ନାୟକ, ରାଣୀବନ୍ଧ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଭଲ ମାନେ ତାର ଉଚ୍ଚକୋଟୀର ତାର ପାଠପଢ଼ା ବହୁତ ଭଲ, ସେ ବହୁତ ଭଲ ପାଠପଢ଼ା, ମେଧାବୀ ଛାତ୍ର ଆଉ ଓବିଡିଏଣ୍ଟ ବି, ସବୁ କାମରେ ବି ସେ ବହୁତ ଆକ୍ଟିଭ୍ ଅଛି। ଆଉ ତାର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କହିକିନା ସେ ଟିକେ ମାନେ ତାର ଅସୁବିଧା ହେଉଛି, କିନ୍ତୁ ତଥାପି ସେ ତା ପାଠପଢ଼ାରେ ବହୁତ ଆଗୁଆ ଅଛି।
କେତେ ପରସେଣ୍ଟ ରଖୁଛି ମ୍ୟାଡ଼ାମ?
ସେ ପ୍ରାୟ ଆପଣଙ୍କର 91-92% ମାର୍କ ରଖୁଛି।
ସୋସିଆଲ ଆକ୍ଟିଭିଟି କିଭଳି ଅଛି ତାର?
ବହୁତ ଭଲ ବହୁତ। ତା ବିଷୟରେ ତାର ସବୁଠୁ ବଡ଼ ଦୁଃଖ ହେଉଛି ଯେ ତାର ପାରିବାରିକ ଯେଉଁ ତାର ମାନେ ଫାଇନାନ୍ସିଆଲ କଣ୍ଡିସନ ମାନେ ବହୁତ ସେ ଡାଉନ୍। ଆଉ ତାର ଯେତେକ ଭାଇ ଭଉଣୀ ବି ଏଠି ପଢୁଛନ୍ତି, ସମସ୍ତେ ଭଲ ପାଠ ପଢ଼ନ୍ତି।
ବର୍ତ୍ତମାନ
ପ୍ରଥମରୁ ପାଠ ପଢ଼ି ଆସି ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲାଣି। ଆଉ ତାର ଯେତେ ଭାଇ ଭଉଣୀ ବି ସବୁ ପଢୁଛନ୍ତି ସମସ୍ତେ ତାପରେ।
ତମ ନାଁ କ'ଣ ସବୁ ଯେତିକି କହିପାରିବେ।
ମୋ ନାଁ ଅଭିଷେକ ରାୟ। ମୋ ବାପାଙ୍କ ନାଁ ଶମ୍ଭୁ ରାୟ। ମୁଁ ରାଣୀବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। କ୍ଲାସ୍ 7 କ୍ଲାସ୍ 7 କ୍ଲାସ୍ରେ ମୁଁ ପଢ଼ୁଛି। ମୁଁ ରାଣୀବନ୍ଧ ଖାତାରେ ରହୁଛି। ମୁଁ ପାଠ ପଢ଼ିକି ଆଗରୁ ପୁଲିସ ଅଫିସର ବନିବାକୁ ଚାହୁଁଛି। ମୁଁ ଗାଈର କାମ କରେ, ଗାଈ ଦୁହେ, ବାପାଙ୍କୁ ସାହାଯ୍ୟ କରେ। ଏଠି ଗାଡ଼ିର ଆବାଜ ଆସୁଛି, ଏଥିପାଇଁ ଅସୁବିଧା ହେଉଛି ପାଠ ପଢ଼ିବାରେ। ଲାଇନ୍ ନାହିଁ ଆମ ଘରେ, ଲାଇନ୍ ନାହିଁ, ଅସୁବିଧା। ଏ ରାସ୍ତା ସାଇଡ଼ରେ ବସିକି ମୁଁ ପାଠ ପଢ଼ୁଛି। ଆମ ମୋବାଇଲ ଆସୁନି ଅନଲାଇନରେ।
ମୋବାଇଲ ନାହିଁ କି ଅନଲାଇନ ବି ପାଠ ପଢି ପାରୁନାହୁଁ ନାଇଁ?
शंभू राय।
कौन गांव का है आप?
पटना जिला पड़ेगा हम लोग का सर। उसका तो वहाँ पर पढ़ता है और हम लोग का तो साधन उधन है नहीं कि अब हम करें कुछ। वहाँ पर पढ़ रहा है वो।
कहाँ पर पढ़ रहे हैं?
ये ट्यूबलाइट का पास में।
हाँ, कहाँ पे?
कितना क्लास पढ़ाई कर रहे हो?
7 क्लास में सर, ये रानीबाग।
तो आपका कितना परिवार है?
6 लड़की है, 2 लड़का है।
रहते कहाँ पे हैं आप यहाँ?
ये नीमा ढाबा का बगल में, रानीबाग। तो और मेरा तो मोबाइल उबाइल है नहीं सर, तो कहाँ से पढ़ेगा ऑनलाइन में?
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Center stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ନୂଆଗାଁ କର୍କଟନାସା ଗ୍ରାମ ପଞ୍ଚାୟତର ସଫଳ ପୋଟଳ ଚାଷୀ ରମେଶ ଲକଡାଉନ ଯୋଗୁଁ ସମସ୍ୟାରେ। ସୁନ୍ଦରଗଡ଼ ଜିଲ୍ଲାର ଝାଡ଼ଖଣ୍ଡ ସୀମାରେ ଥିବା ନୂଆଗାଁ ବ୍ଲକ ବିଭିନ୍ନ ପରିବା ଚାଷ ନିମନ୍ତେ ବେଶ୍ ପରିଚିତ। ଏହି ବ୍ଲକର କର୍କଟନାସା ପଞ୍ଚାୟତର ଆଣ୍ଠୁଗଡ଼ା ଗ୍ରାମର ସୁରେଶ ସାହୁ ହେଉଛନ୍ତି ଜଣେ ସଫଳ ପୋଟଳ ଚାଷୀ। ଗତ କିଛି ବର୍ଷ ପୂର୍ବେ ପ୍ରାୟ 1 ଏକର ଜମିରେ ସୁରେଶ ଚାଷ କରି ବେଶ୍ ଲାଭବାନ ହୋଇଥିଲେ। କିନ୍ତୁ ଗତ କିଛି ମାସ ଧରି ଲକଡାଉନ ଓ ସଟଡାଉନ ଯୋଗୁଁ ନିଜ ଜମିରେ ଚାଷ ହେଉଥିବା ପୋଟଳ ବିକ୍ରୟ କରିବାରେ ସମସ୍ୟାରେ ପଡ଼ିଛନ୍ତି ସୁରେଶ। ତେଣୁ ତାଙ୍କ ପୋଟଳ ବିକ୍ରୟ ନିମନ୍ତେ ବ୍ୟବସ୍ଥା କରାଯିବାକୁ ସେ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ସୁରେଶଙ୍କ ପୋଟଳ କ୍ଷେତରୁ ସାପ୍ତାହିକ ପ୍ରାୟ 2 କୁଇଣ୍ଟାଲ ପୋଟଳ ବାହାରିଥାଏ। ଏହି ପୋଟଳ ସବୁ ସେ ମୁଖ୍ୟତଃ ରାଉରକେଲା ଓ ଆଖପାଖ ଅଞ୍ଚଳକୁ ବିକ୍ରି ପାଇଁ ପଠାଇଥାନ୍ତି।
ମୋ ନାଁ ସୁରେଶ କୁମାର ସାହୁ, ଗ୍ରାମ ହାଣ୍ଠୁଗଢ଼ା, ପୋଷ୍ଟ ଅଫିସ ଥାନା ହାତୀବାରି, ଜିଲ୍ଲା ସୁନ୍ଦରଗଡ଼। ଏଇଟା ପୋଟଳ ଚାଷ ହେବ 5 ବର୍ଷ ଖଣ୍ଡେ ହେବ ପୋଟଳ ଚାଷ ହେଇଛି, କରୁଛି। ଭଲ ଲାଭଦାୟକ ଚାଷ ଏଇଟା। ଏଇଟା ମାନେ ଥରେ ଆମର ଏପ୍ରିଲ ମେ ମାସରୁ ଅକ୍ଟୋବର ପର୍ଯ୍ୟନ୍ତ ଫଳୁଛି, 7 ମାସ ଖଣ୍ଡେ ଫଳୁଛି।
କରୁଥିଲେ।
ଏଇଟା ସପ୍ଲାଇ ହେଉଥିଲା ରାଉରକେଲା, ଆମର ତ ପାଖରେ ରାଉରକେଲା ମାର୍କେଟ। ଆଉ ଏବେ ତ ସବୁ ସଟ୍ଡାଉନ୍ ଚାଲିଛି, ତ ଗାଡ଼ି ଘୋଡ଼ା ତ ଟେମ୍ପୁ ଅଟୋ କିଛି ନାହିଁ, ତ ଏଇ ଲୋକାଲ୍ ମାର୍କେଟରେ ଯାହା ହେଉଛି ଏଇଠି ବିକ୍ରି।
ଦେଶୀ ପୋଟଳ ସାର୍ ଦେଖାଯାଉଛି।
ନୂଆଗାଁ ବ୍ଲକରେ ସିଆଡ଼େ ହେଉଛି, କିନ୍ତୁ ଆମର ଦୁଇ ଭାଗ ଜିଲ୍ଲା ପରିଷଦ ଏରେ କରେ ଇଆଡ଼େ ବୋଧେ ମୁଁ ଏକଲା କରୁଛି ପୋଟଳ ଚାଷ। ପୋଟଳଟା ଭଲ ହେଇଛି ଆଉ ଭଲ ବି ବାହାରୁଛି ଏବେ। ଏଟା ସପ୍ତାହରେ 3 ଦିନ 4 ଦିନ ତୋଳା ହେଇଛି। ଥରେ ତୋଳିଲେ କୁଇଣ୍ଟାଲ ଉପରେ, 1.5 କୁଇଣ୍ଟାଲ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲାରେ ତରଳ ଅକ୍ସିଜେନ ସଂରକ୍ଷଣ ଏବଂ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଆଉ 7ଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହା ମଧ୍ୟରେ ରହିଛି ଢେଙ୍କାନାଳ ଜିଲ୍ଲା। ଏହାଦ୍ୱାରା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ 6 କିଲୋମିଟର ତରଳ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ପାଲହଡ଼ା ଉପଖଣ୍ଡ ହସ୍ପିଟାଲ ନିମନ୍ତେ ମଧ୍ୟ ନୂତନ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କହିଥିଲେ ଯେ ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ହେଉଛି ସର୍ବାଧିକ ପ୍ରାଥମିକତା। ଜଣେ ବି କୋଭିଡ ରୋଗୀ ଯେପରି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ଆମେ କାମ କରୁଛୁ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରୁ ଆମେ ଯେଉଁ ଅଭିଜ୍ଞତା ପାଇଛୁ, ତୃତୀୟ ଲହର ମୁକାବିଲାରେ ତାହା ଆମ ପାଇଁ ନିଶ୍ଚୟ ସହାୟକ ହେବ। ଏହା ସହିତ ଭିତ୍ତିଭୂମି କ୍ଷେତ୍ରରେ ଯେଉଁ କାମ ହେଉଛି, ତାହାଦ୍ୱାରା କୋଭିଡ ବିରୁଦ୍ଧରେ ଆମର ଲଢ଼େଇ ଆହୁରି ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ଜିଲ୍ଲାର ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ସମଗ୍ର 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ। 23ଟା ଜିଲ୍ଲା କାମ ଶେଷ କରିଥିଲେ। 7ଟି ଜିଲ୍ଲା ଆଜି ଦେବଗଡ଼, ବୌଦ୍ଧଠୁ ଆରମ୍ଭ କରି କଳାହାଣ୍ଡି ଆପଣମାନେ ତ ଦେଖୁଥିଲେ। ତା ଭିତରେ ଅନୁଗୁଳ, ମୋ ଲୋକସଭା ଅନ୍ତର୍ଗତ ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ପାଲହଡ଼ାଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି। ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁଟା ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଏବଂ ଶୋଷଣ ବଣ୍ଟନ ସହିତ ତାକୁ ସଂରକ୍ଷଣ କିଭଳି ଭାବରେ କରାଯାଇପାରିବ ଏବଂ କିଛି ଦିନ ପରେ ଆଉ ଗୋଟେ ଅର୍ଗାନାଇଜେସନ୍ ତରଫରୁ ବି ମଧ୍ୟ ତାକୁ ଏୟାରକୁ ଟର୍ନ କରିବା ପାଇଁ ବି ମଧ୍ୟ ଆଉ ଗୋଟେ ପ୍ଲାଣ୍ଟ ବି ମଧ୍ୟ ପ୍ରତିଷ୍ଠା ହେଉଛି, ଯେଉଁଟାକି ଲିକ୍ୱିଡ଼ ହେଉଛି, ଏଇଟା ହେଉଛି ଏୟାରର, ଯେଉଁଟାକି ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେ କଥା ତ ଆପଣମାନେ ଦେଖୁଛନ୍ତି। ଲୋକଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ସ୍ଥିତିରେ ବହୁତ ଉଦ୍ୟମ ଚାଲିଛି, ଯୋଗ୍ୟତା ସମଗ୍ର ଦେଶରେ ସେ ପ୍ରମାଣ କରିଦେଇଛନ୍ତି। ଆଜି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ବି ମଧ୍ୟ ଏ କାର୍ଯ୍ୟକ୍ରମ ହେବାର ଆପଣ ବି ମଧ୍ୟ 7ଟା ଜିଲ୍ଲାରେ ଆଜି ଦେଖିବେ।
ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଗତ କିଛି ବର୍ଷ ଧରି ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ ନୂତନ ମଜୁରୀ ଚୁକ୍ତିନାମା ସହିତ ବିଭିନ୍ନ ଦାବିକୁ ନେଇ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଆସନ୍ତା 30 ତାରିଖ ଦିନ ଦେଶର ବିଭିନ୍ନ ସ୍ଥାନରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଶୁକ୍ରବାର ଦିନ ରାଉରକେଲା ସହରର ବିଶ୍ରା ଛକ ନିକଟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଏମ୍ଏସ୍, ସିଆଇଟିୟୁ, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି ଆଦି ସଂଗଠନର ନେତା ଓ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗତ 4 ବର୍ଷ ଧରି ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା ଯଥାଶୀଘ୍ର ସମ୍ପନ୍ନ କରିବା ସହ ଏଥିପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ମାନିନେବାକୁ ଡାକରା ଦିଆଯାଇଛି। ଏହା ନହେଲେ 30 ତାରିଖ ଦିନ ସମଗ୍ର ଦେଶରେ ବିରୋଧ ଓ ବିକ୍ଷୋଭ ହେବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସିଆଇଟିୟୁସିର ବରିଷ୍ଠ ନେତା ବିଷ୍ଣୁ ମହାନ୍ତି, ବିଏମ୍ଏସ୍ର ହିମାଂଶୁ ବଳ, ଆଇଏନ୍ଟିୟୁସିର ନିହାର ଦାସ, ଏଚ୍ଏମ୍ଏସ୍ର ଶଶଧର ନାୟକ, ଗାଙ୍ଗପୁର ମଜଦୁର ମଞ୍ଚର ଗୋପାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସମଗ୍ର ଭାରତବର୍ଷର ଇସ୍ପାତ ଶିଳ୍ପର ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ସ୍ଥାନୀୟ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ଥାନୀୟ ୟୁନିୟନ ମାନେ ନିଷ୍ପତ୍ତି ନେଇଛନ୍ତି ସମ୍ମାନଜନକ ମଜୁରୀ ଚୁକ୍ତିନାମା ପାଇଁ ଆସନ୍ତା 30 ତାରିଖ ଦିନ ଇସ୍ପାତ ଶିଳ୍ପ, ମାଇନ୍ସ ଏ ସମସ୍ତ ସ୍ଥାନରେ ଧର୍ମଘଟ ହେବ। ଏ ଧର୍ମଘଟର ମୁଖ୍ୟ ଦାବି ହେଉଛି 15% MGB, 35% perk, 9% pension benefit, contract worker wage agreement, arrear from 1/1/2017 ଏବଂ କୋଭିଡ ପାଇଁ ଏମ୍ପ୍ଲୟମେଣ୍ଟ, ତା ସାଙ୍ଗରେ ଆପଣଙ୍କର S3 S6 introduction ଏବଂ ଆପଣଙ୍କର ଅନ୍ୟ ସମସ୍ତ ଡିମାଣ୍ଡ ପାଇଁ ଏ ଧର୍ମଘଟ ଅନୁଷ୍ଠିତ ହେଉଛି। ଏଥିରେ INTUC, BMS, HMS, CITU, AIUTUC, AITUC, UTUC ଏ ସମସ୍ତଙ୍କ ସହ ସ୍ଥାନୀୟ ୟୁନିୟନ GMM ଏବଂ ଅନ୍ୟାନ୍ୟ ୟୁନିୟନ ମାନେ ଭାଗ ନେଇଛନ୍ତି। ତେଣୁ ଆମେ ଇସ୍ପାତ ଶ୍ରମିକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ମ୍ୟାନେଜମେଣ୍ଟ ଯେଉଁ ପ୍ରପୋଜାଲ ଦେଇଛି, ଇସ୍ପାତ ଶ୍ରମିକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ହାନି ହେବ, ଲକ୍ଷ ଲକ୍ଷ ଟଙ୍କା ସେମାନେ ହରେଇବେ। ତେଣୁ ଗ୍ରାଚୁଇଟି ସିଲିଂ ପ୍ରତ୍ୟାହାର ହେବା ଦରକାର ଏବଂ ଅନ୍ୟ ଯେଉଁ ୱିଡ୍ରାଲ ସବୁ ବିଭିନ୍ନ ଫ୍ୟାସିଲିଟି ରହିଛି ସେ ପ୍ରତ୍ୟାହାର ହେବା ଦରକାର। ତା ସହିତ ଇଏ 15% MGB ଏବଂ 35% perk, contract worker agreement, Covid employment ଏସବୁ ହେବା ଦରକାର। ତା ନହେଲେ 28 ତାରିଖ ଦିନ ବ୍ଲାକ୍ ଡେ ପାଳନ କରାଯିବ, 29 ତାରିଖ ଦିନ ହଙ୍ଗର ଷ୍ଟ୍ରାଇକ୍ ହେବ ଏବଂ 30 ତାରିଖ ଦିନ ସାରା ସେଲ୍ ସମସ୍ତ ଷ୍ଟିଲ୍ ପ୍ଲାଣ୍ଟ ଏବଂ ର ମେଟେରିଆଲ ଡିଭିଜନ ବନ୍ଦ ରହିବ। 29 ତାରିଖ ଭାଇଜାକରେ ଷ୍ଟ୍ରାଇକ୍ ହେବ ଏବଂ ଏ ସମସ୍ତ ଦାବିକୁ ପୂରଣ କରିବା ପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ଏ ଉପସ୍ଥାପିତ କରୁଛୁ। ଆଜି ହଜାର ହଜାର ଲୋକ ଏ ବିକ୍ଷୋଭରେ ସାମିଲ ହେଇଛନ୍ତି ରାଉରକେଲାରେ ଏବଂ ସମସ୍ତ ମାଇନ୍ସ ଫାଇନ୍ସ ଅଞ୍ଚଳରେ 100% ଷ୍ଟ୍ରାଇକ୍ କରାଯିବ। ଏ ଡାକରା ଆମେ ଦେଉଛୁ ଏବଂ ଇସ୍ପାତ ଶିଳ୍ପରେ ଶ୍ରମିକମାନଙ୍କର ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଆମେ ଦାବି କରୁଛୁ।
ହିମାଂଶୁ ବଳ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଅଧ୍ୟକ୍ଷ। ଆଜିର ଆନ୍ଦୋଳନ ଗୋଟିଏ ମୁଦ୍ଦା ଯେ ତୁରନ୍ତ ଏନ୍ଏସ୍ଏସ୍ ମଜୁରୀ ଚୁକ୍ତିନାମା କରାଯାଉ। ଏହି ଗୋଟିଏ ଦାବିକୁ ନେଇକି ଆଜି 5 ୟୁନିୟନ ଏକ ହେଇଛନ୍ତି। ବିଗତ 3 ଦିନ ଧରି ମିଟିଂ ଚାଲିଥିଲା, ଆଜି ମଧ୍ୟ ମିଟିଂ ଅଛି ଏବଂ ସେଲ୍ କର୍ପୋରେଟ ମଧ୍ୟ ମିଟିଂରୁ ଜଣାପଡ଼ୁଛି ବହୁତ ଆଗ୍ରହ ଅଛନ୍ତି ଯେ ଏଟାକୁ କରିଦେବା ପାଇଁ, କିନ୍ତୁ ସେ ଯେଉଁ ପ୍ରସ୍ତାବ ଦେଉଛନ୍ତି ତାକୁ ଗ୍ରହଣ କରିହେଉନି। କାଲି ଯେଉଁ ମିଟିଂରେ ଦେଲେ ଯେ 12% ପର୍କସ, ସେଟାକୁ କେହି ଗ୍ରହଣ କରୁନାହାନ୍ତି। ତେଣୁକରି ଆମର ଯାହା ଦାବି ଅଛି ଯେ ତମେ ଗୋଟିଏ ଇଣ୍ଡଷ୍ଟ୍ରିରେ ଅଫିସର ୱାର୍କର କାମ କରୁଛନ୍ତି, ତାଙ୍କୁ ଯାହା ଦେବ ଆମକୁ ସେୟା ଦେଇଦିଅ, ଆଉ ସେଥିରେ ନହେଲେ ସେଥିରେ ଆମେ ଚୁକ୍ତିକି ଯିବୁନି, ବରଂ ବେଟର ତା ଅପେକ୍ଷା ଆମେ 30 ତାରିଖ ଧର୍ମଘଟକୁ ଯିବୁ ଏବଂ ପ୍ଲାଣ୍ଟ ବନ୍ଦ କରି ଦେଖେଇବୁ।
ନିହାର ଦାସ, ସଭାପତି, ଜିଲ୍ଲା NTC Rourkela. ଆପଣ ଦେଖନ୍ତୁ, ଗତ ବର୍ଷ ଯେଉଁଭଳି କରୋନା ମହାମାରୀ ଚାଲିଥିଲା, ନେତାଠାରୁ ନେତ୍ରୀ ପର୍ଯ୍ୟନ୍ତ ସାଧାରଣ ଜନତା ଲକଡାଉନ ଅବସ୍ଥାରେ ଘରେ ବସି ରହିଥିଲେ। କିନ୍ତୁ ସେହି ସମୟରେ ଇସ୍ପାତ ଶ୍ରମିକ ନିଜର ଲୁହକୁ ଲହୁ ଦେଇ ଏ କାରଖାନାକୁ ବଞ୍ଚେଇ ରଖିଥିଲେ, ଯାହାର ପରିଣାମ ଆଜି 4000 କୋଟି ଟଙ୍କା ଆଜି ଲାଭ କରିଛି। କିନ୍ତୁ ଯେତେବେଳେ 4000 କୋଟି ଟଙ୍କା ଲାଭ କରୁଛି, ସେ ସମୟରେ ଇସ୍ପାତ ଶ୍ରମିକଙ୍କର ଯେ କୋଭିଡରେ ମୃତ୍ୟୁବରଣ କରୁଛନ୍ତି ଇସ୍ପାତ ଶ୍ରମିକ, ତାର ଉତ୍ତରାଧିକାରୀକୁ ଚାକିରି ମିଳୁନି କି ଆର୍ଥିକ ସହାୟତା ମିଳୁନି। ସେହି ସମୟରେ ଏନ୍ଜେସିଏସ୍ ହେଉଛି ଗୋଟିଏ ପଟରେ ଅଫିସରମାନଙ୍କୁ ଅଧିକା ଟଙ୍କା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଏସି ରୁମ୍ରେ ବସୁଛନ୍ତି ସେମାନେ ଅଧିକା ଦରମା ପାଇବେ, ସେମାନଙ୍କର ପର୍କ ଅଧିକା, ସେମାନଙ୍କର ଫ୍ରିଞ୍ଜ ବେନିଫିଟ୍ ଅଧିକା, ଏମ୍ଜିବି ଅଧିକା। କିନ୍ତୁ ଯେଉଁମାନେ ଲୁହ ଲହୁ ଦେଇ କାରଖାନାରେ ଲୁହାକୁ ତରଳଉଛନ୍ତି, ଯାହାର ଅବଦାନରେ ଆଜି ଇସ୍ପାତ କାରଖାନା ଶିଖର ସ୍ଥାନରେ ପହଞ୍ଚିଛି, ସେମାନଙ୍କ ପ୍ରତି ଆଜି ଟାଳଟୁଳ ନୀତି ହେଉଛି। ତେଣୁ ଏ ଅହଙ୍କାରୀ ମ୍ୟାନେଜମେଣ୍ଟକୁ ଉଚିତ ଜବାବ ଦେବା ପାଇଁ ଆଜି ଆମେ ଆରମ୍ଭ କରିଛୁ। ଯେଉଁଭଳି ଭାବରେ ନିଦାବିଷ୍ଣୁ ସାଜିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଜି ଆରମ୍ଭ ହେଲା ଏ ଯୁଦ୍ଧ। ଏ ଯୁଦ୍ଧ ହେଉଛି 30 ତାରିଖ ଦିନ ସମ୍ପୂର୍ଣ୍ଣ ହେବ। ସେଦିନ ଆମେ ଦେଖେଇଦେବୁ ଯେ ସମସ୍ତ ଶ୍ରମିକ ସଂଗଠନ ଏକ, ସମସ୍ତ ଶ୍ରମିକ ସମାଜ ଏକ, ଏ ଗୋଟିଏ ଲଢ଼େଇ ହେବ। ମ୍ୟାନେଜମେଣ୍ଟ ଏଗନେଷ୍ଟ ହେଉଛି ଇସ୍ପାତ ଶ୍ରମିକ। ତେଣୁ ଏ ଲଢ଼େଇରେ ସୁନିଶ୍ଚିତ ଆମେ ବିଜୟ ଲାଭ କରିବୁ। ଆମେ ଯେଉଁ 35% ପର୍କ ଏବଂ ଯେଉଁ ସମ୍ମାନଜନକ ମଜୁରୀ ଚୁକ୍ତିନାମା ହେଇଛି, ଆଶା କରୁଛୁ ନିଶ୍ଚିତ ଭାବରେ ହେବ।
ଶଶଧର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା HMS। ଆଜି ଯେଉଁ ଏଠି ଆମର ଗଣବିକ୍ଷୋଭ ହେଲା ଗେଟ୍ ଆଗରେ, କାରଖାନାର ଗେଟ୍ ଆଗରେ ଯେଉଁ ଗଣବିକ୍ଷୋଭ ହେଲା, ତାର କାରଣ ହେଉଛି ଏ ଯେଉଁ ଇସ୍ପାତ ଶିଳ୍ପରେ ଶ୍ରମିକ କର୍ମଚାରୀମାନଙ୍କର, ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧିକୁ ନେଇକି ଯେଉଁ ଅଚଳ ଅବସ୍ଥା ଦେଖାଦେଇଛି, ଦୀର୍ଘ 4 ବର୍ଷ 6 ମାସ ହେଲାଣି, ଏପର୍ଯ୍ୟନ୍ତ ମଜୁରୀ ବୃଦ୍ଧି ହୋଇପାରୁନାହିଁ। ମ୍ୟାନେଜମେଣ୍ଟର ନକାରାତ୍ମକ ମନୋଭାବ ପାଇଁ ଯେଉଁ ଏନ୍ଜେଏସ୍ଏସ୍ର ଯେଉଁ ନେଗୋସିଏସନ୍ ଚାଲିଛି, ସେଥିରେ ମ୍ୟାନେଜମେଣ୍ଟର ଯେଉଁ ପ୍ରସ୍ତାବ ଆଣୁଛି ମଜୁରୀ ବୃଦ୍ଧିକୁ ନେଇକି, ତାହା ଗ୍ରହଣୀୟ ନୁହଁ। ଆମର ଦାବି 15% MGB ଏବଂ 35% ଫ୍ରିଞ୍ଜ ବେନିଫିଟକୁ ନେଇକି ଆମେ ଦାବି ରଖିଛୁ ଏବଂ ସେ ଦାବିକୁ ନେଇ ଆସନ୍ତା 30 ତାରିଖ ଦିନ, ଜୁନ୍ 30 ତାରିଖ ଦିନ ସାରା ସେଲ୍ରେ ଏକ ଦିନିକିଆ ଧର୍ମଘଟର ଘୋଷଣା କରିଛୁ। ଏହି ଅବସ୍ଥା ଭିତରେ ଯେତେବେଳେ ଏନ୍ଜେଏସ୍ଏସ୍ ମିଟିଂ ହେଉଛି, ବିଗତ 3 ଦିନ ଧରି ଏନ୍ଜେଏସ୍ଏସ୍ ମିଟିଂ ରହୁଛି, କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ ପ୍ରସ୍ତାବ ଆଣୁଛି, ଗତକାଲିର ପ୍ରସ୍ତାବ ଥିଲା ଯେଉଁ 12% ଫ୍ରିଞ୍ଜ ବେନିଫିଟକୁ ନେଇ, ତାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ଆମର ଦାବି ହେଉଛି 35% ଫ୍ରିଞ୍ଜ ବେନିଫିଟ, ତା ସହିତ 15% ପର୍କ। ତେଣୁ ଯଦି ମ୍ୟାନେଜମେଣ୍ଟ ଆଜି ପୁଣି ବୈଠକ ଅଛି, ମ୍ୟାନେଜମେଣ୍ଟ ଯଦି ସେଥିରେ ରାଜି ନ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ 30 ତାରିଖର ଧର୍ମଘଟକୁ ଯିବୁ ଏବଂ ଏ ଧର୍ମଘଟକୁ ସଫଳ କରିବୁ ସମ୍ପୂର୍ଣ୍ଣ ଭାବରେ।